ଅଞ୍ଚଳକୁ ପ୍ରବେଶ କରିବା ପୂର୍ବରୁ ମୁଖ୍ୟ ରାସ୍ତାର ରାଇଟ୍ ସାଇଡ଼ରେ ରହିଛି ଏହି ଦୃଶ୍ୟ। ଏହା ବୟାନ କରୁଛି ସେଇ ପୁରାଣ ଯୁଗର ଇତିହାସ। ଯେତେବେଳେ ପଞ୍ଚୁପାଣ୍ଡବ ଅଜ୍ଞାତ ବନବାସରେ ଥିଲେ, ସେହି ସମୟରେ ସାରା ଓଡ଼ିଶାର ବିଭିନ୍ନ ପର୍ବତ ଶ୍ରେଣୀକୁ ସେ ଅତିକ୍ରମ କରିଛନ୍ତି। ଯେତେବେଳେ କିଛି ଗୋଟିଏ ଅସାମାଜିକ କାମରୁ ସଂସ୍କାରିତ ହେବା ପାଇଁ ଅର୍ଜୁନଙ୍କର ଶରରେ ଏହି ସୃଷ୍ଟି ହେଇଛି, ଯାହା ଆପଣ ଦେଖିପାରୁଛନ୍ତି। ଏହି ପୁଷ୍କରଣୀର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଦର୍ଶକମାନେ ଦର୍ଶନ କଲା ପରେ ଏଥିରେ ନଡ଼ିଆ ପକାନ୍ତି। ଦୀର୍ଘ ସମୟ ଧରି ନଡ଼ିଆ ରହିଲେ ମଧ୍ୟ ଏହା ପାଚେ ନାହିଁ ବା ପାଣିକୁ ଦୂଷିତ କରେ ନାହିଁ। ତେଣୁ ନିହାତି ଭାବରେ ଆପଣ ବୁଝିପାରୁଥିବେ, ଏହି ପାଣି ଭିତରେ ରହିଛି ଅନେକ କାହାଣୀ। ଆମେ ଆଜି ବର୍ତ୍ତମାନ ଆପଣଙ୍କୁ ଦେଖାଇବୁ ଏହି ପରିସରରେ ରହିଥିବା ଜଣେ ଭାଇ, ଯିଏକି ଦୀର୍ଘ ଦିନ ଧରି କନ୍ଧମାଳର ଏହି ଲୁକାୟିତ ପ୍ରତିଭାକୁ ଲୋଚକୁ ଜାଣିବା ପାଇଁ ଚେଷ୍ଟା କରିଛନ୍ତି। ଏକ ସୁନ୍ଦର ପରିବେଶ ଭିତରେ ରହିଛି ଏହି ଶକ୍ତିପୀଠ। କେବେ ଏବଂ କିପରି, ଏହା ବିଷୟରେ ଆମେ ସଂକ୍ଷେପରେ ବୁଝିବା। ଜଣେ ସାଧୁ ଆମ ପାଖରେ ଅଛନ୍ତି, ଆଉ ଜଣେ ଅଞ୍ଚଳର ବରିଷ୍ଠ ସଭ୍ୟ ଜଣେ ଅଛନ୍ତି, ଯିଏକି ତାଙ୍କ କଥାରୁ ଆମେ ଶୁଣିପାରିବା ଏ କାର୍ଯ୍ୟକ୍ରମରେ କ'ଣ ସବୁ ଲୁଚି ରହିଛି। ସାର୍, ବର୍ତ୍ତମାନ ଆମେ ଦେଖୁଛୁ, ବର୍ତ୍ତମାନ ଏ ଯେଉଁ ପଥର ଭିତରେ ରହିଛି ଅନେକ କାହାଣୀ। ଆମେ ଶୁଣିବାକୁ ପାଉ ସେଇ ପଞ୍ଚୁ ପାଣ୍ଡବଙ୍କ ଇତିହାସ, ଯେଉଁଥିରେ କି ଅଜ୍ଞାତ ବନବାସ ବିଷୟରେ ଏ ଭାଇମାନେ ଏଠିକି ଆସିଥିଲେ, ବାରୁଣୀ ମଧ୍ୟରେ ପଡ଼େ। ସାର୍, ସେ ବିଷୟରେ କିଛି ତଥ୍ୟ ରଖିବେ ସାର୍ ଟିକେ?
ହଁ, ଦେଖନ୍ତୁ, ଏଇଠି ଦ୍ୱାପର ଯୁଗରେ ଯେତେବେଳେ ରାମକୃଷ୍ଣ ଯଜ୍ଞ କରୁଥିଲେ, ତାଙ୍କ ସାଥିରେ ସତ୍ୟଭାମା ଥିଲେ। ସେଇ ସମୟରେ ଏ ରାଜ୍ୟରେ ଗୋସ୍ୟ ନାମକ ଦୈତ୍ୟ ରାଜୁତି କରିଥାଏ। ରାମକୃଷ୍ଣଙ୍କୁ ଯେତେବେଳେ ଗୋସ୍ୟ ଦୈତ୍ୟ ଏଇ ରାଜ୍ୟରେ ରାଜୁତି କରିଥାଏ, ସେ ସମୟରେ ସତ୍ୟଭାମା ରାମକୃଷ୍ଣଙ୍କ ସହିତ ଥିଲେ।
ହୁଁ ହୁଁ
ସତ୍ୟଭାମା ଯେତେବେଳେ ପାକ ସ୍ପର୍ଶ ହେଲେ, ଏମିତି ଗୋଟେ ନାଳରେ, ଏଇ ନାଳରେ ସ୍ନାନ କରିବାକୁ ଯିବା ସମୟରେ ଗୋସ୍ୟ ଦୈତ୍ୟ ଯେତେବେଳେ ଚଳୁ କରୁଥିଲା, ତାଙ୍କ ହାତରେ ତାଙ୍କର କେଶ ଲାଗିଥିଲା। ସେଇ କେଶକୁ ଧରିକି ଆସିବା ପରେ ଦେଖିଲେ ଯେ ଦୀର୍ଘ 7 ଦିନ ଲାଗିଥିଲା। 7 ଦିନ ପରେ ଦେଖିଲେ ଅଝାଡ଼ ଝାଡ଼ ଜଙ୍ଗଲ ଭିତରେ ରାମକୃଷ୍ଣ ଯଜ୍ଞ କରୁଛନ୍ତି, ଏକମାତ୍ର ନାରୀ ଜଣେ ଅଛି। ଦେଖିଲେ ଯେ ରାମକୃଷ୍ଣଙ୍କୁ ଯଜ୍ଞ କୁଣ୍ଡରେ ନିକ୍ଷେପ କରି ସତ୍ୟଭାମାଙ୍କୁ ଜବରଦସ୍ତ ଧରିକି ଯାଉଥିଲେ। ସେତେବେଳେ ସତ୍ୟଭାମା ଦେଖିଲେ ଯେ ରାମକୃଷ୍ଣ ଭଳି ପୁରୁଷକୁ ଯଦି ଯଜ୍ଞ କୁଣ୍ଡରେ ନିକ୍ଷେପ କରିଦେଲେ ମତେ ଏଇଠି ଆଉ କେହି ରକ୍ଷା କରିପାରିବେନି। କେବଳ ଏଇ ସମୟରେ ଯଦି ପାର୍ଥ ଥାନ୍ତେ ବା ଅର୍ଜୁନ ଥାନ୍ତେ, ହେ ବୀର, ହେ ଅର୍ଜୁନ, ହେ ପାର୍ଥ, ହେ କିରୀଟୀ ବିଜୟୀ ଧନୁର୍ଜୟ ବୋଲି 10 ନାମ ଧରିକି ଚିତ୍କାର କରି ଡାକିଥିଲେ, ମତେ ରକ୍ଷା କର ଗୋଟେ ଅସୁର କବଳରୁ।
ଅର୍ଜୁନ
ସେଇ ସମୟରେ ନାରାୟଣଙ୍କର କର୍ଣ୍ଣଗୋଚର ହେଇଥିଲା। ନାରାୟଣ ଅର୍ଜୁନକୁ ବତେଇଥିଲେ ଯେ ତୋର ନିଜର ଲୋକ କିଏ ଗୋଟେ ତୋର 10 ନାମ ଧରିକି ଡାକୁଛି, ବର୍ତ୍ତମାନ ତମେ ତାକୁ ରକ୍ଷା କର। ଅର୍ଜୁନ ସରବାଡ଼ କରିଦେଇଥିଲେ, ଗୋସ୍ୟ ଦତ୍ତର ରଥ ଯାଇପାରିନଥିଲା। ଗୋସ୍ୟ ଦତ୍ତକୁ ବଧ କରିଥିଲେ, ସତ୍ୟଭାମାଙ୍କୁ ଉଦ୍ଧାର କରିଥିଲେ। ସତ୍ୟଭାମା କହିଥିଲେ, ମତେ ଗୋଟେ ଅସୁର ନେଇଯାଉଥିଲା, ମୁଁ ଗୋଟେ ଅସତୀ ହେଇଗଲି, ମତେ କିଭଳି ପବିତ୍ର କରିବେ? ଅର୍ଜୁନ ତପସ୍ୟା କରିଥିଲେ। ଅର୍ଜୁନ ତପସ୍ୟାରେ ଶଙ୍କର ଭଗବାନ ପ୍ରକଟ ହେଇଥିଲେ। ଶଙ୍କର ଭଗବାନ କହିଥିଲେ ଯେ ମୋ ମସ୍ତକରେ ଗଙ୍ଗା ଅଛନ୍ତି, ଏଇ ମୁଣ୍ଡରେ ଏଇଠି ଗଙ୍ଗା ଅଛନ୍ତି, ଏ ବୃତ୍ତଙ୍ଗ ମୁଣ୍ଡରେ ଅଛନ୍ତି।
ଆଚ୍ଛା ଆଚ୍ଛା
ଏଇଠି ସେ ସର ବାର କରିଥିଲେ, ସେ ସର ଆସିକି ଏଇ ଜାଗାରେ ବାଜିଥିଲା। ଦେଖନ୍ତୁ, ଗୋଟେ ତୀର ଚିହ୍ନ ଭଳି ରହିଛି ସେ ଚିହ୍ନଟି, ଏବଂ ଶିବ ପାର୍ବତୀଙ୍କର ଯୁଗଳ ମୂର୍ତ୍ତି ରହିଛି। ଶିବ ଲିଙ୍ଗଟି ଫାଟି ଯାଇଛି, ଶିବ ଲିଙ୍ଗରେ ଆସିକି ବାଜିଛି।
ବର୍ତ୍ତମାନ ଆମର ଦୀର୍ଘ ଦିନର ଜଣେ ଭାଇ ବା ସମୟ ଦେଇଥିବା ଜଣେ ସାଧୁ କହୁଛନ୍ତି ଯେ ଯାହା ତାଙ୍କର କାହାଣୀ ତାହା ହିଁ ପ୍ରମାଣ କରୁଛି ଏହି ଦୃଶ୍ୟରୁ। ତେଣୁ ଆମେ ଅନୁଭବ କରିବା ଯେ କେଉଁ ଦିନରୁ ଏହି ସ୍ଥାନ ପୁଣ୍ୟାତ୍ମା ରହିଛି, ଏହା କିପରି ଲୋକଲୋଚନକୁ ଆସିପାରିବ ଏବଂ ଚକାପାଦ ଯେଉଁ ଭାଇ ଭଉଣୀମାନେ ଯାଉଛନ୍ତି, ସେମାନେ ନିହାତି ଟିକେ ଏ ଜାଗାରେ ଅଟକି ବୋଲି ଆମେ ଅନୁରୋଧ କରୁଛୁ ଆଜିର ଭିଜୁଆଲ ମାଧ୍ୟମରେ। ଯେତେବେଳେ ନିହାତି ଭାବରେ ଗେଟ୍ we of Chakapada ବୋଲି ଆମେ କହିପାରିବା। ଯେତେବେଳେ ଚକାପାଦ ଏରିଆକୁ ଆମେ ତ୍ରିଶମ୍ଭୁ ଦର୍ଶନ କରିବାକୁ ଯିବା, ନିହାତି ଭାବରେ ଏହାର ସ୍ପର୍ଶ ନିହାତି ଭାବରେ କରିବା ବୋଲି ଆମେ ଅନୁଭବ କରୁଛୁ। କାରଣ ଲୋକଲୋଚନକୁ ଏ ଖବର ପହଞ୍ଚିବା ପରେ ଆମେ ଜାଣିପାରିବା ଏହାର ପାୱାର ଏବଂ ଏହାର କ୍ୱାଲିଟି ବିଷୟରେ ଅନେକ କାହାଣୀ କହୁଛି। ସାର୍, ବର୍ତ୍ତମାନ ଆମେ ଆପଣଙ୍କୁ ତଥ୍ୟ ରଖିବୁ ଯେ ଏ ଯେଉଁ ଝରଣା ବର୍ତ୍ତମାନ ଏଇଠି ଅଛି, ଏ ଝରଣା ସାର୍ ଚକାପାଦ ଏରିଆରେ ବର୍ତ୍ତମାନ ବଡ଼ ନଦୀ ହେଇକିରି ପ୍ରବାହିତ ହେଉଛି। ତେଣୁ ବର୍ତ୍ତମାନ ଯେଉଁ 10 କିଲୋମିଟର ଭିତରେ ନଦୀର ସତ୍ତା ଲିଭି ଯାଇଛି, ଏହା କେଉଁ କାରଣ ହେଇପାରେ ବୋଲି ଆପଣ ଭାବୁଛନ୍ତି ସାର୍?
ଏଇଟା ବୃତ୍ତଙ୍ଗ ବୋଲେ ଗୋଟେ ତୁଙ୍ଗ, ଗୋଟେ ସୁଡ଼ଙ୍ଗ ହେଇଛି।
ଆଚ୍ଛା, ନିହାତି ମାନେ ଭାଷାର ଅପଭ୍ରଂଶ ହେଇଛି, ବୃତ୍ତଙ୍ଗ ସୁଡ଼ଙ୍ଗ ଯାହାକୁ ଆପଣ କହୁଛନ୍ତି, ନିହାତି ଭାବରେ ସୁଡ଼ଙ୍ଗ ଭାବରେ ଏହା ଗତି କରିଛି। ନିହାତି ଭାବରେ ଆପଣ ଅନେକ ତଥ୍ୟ ଦେଇଛନ୍ତି ଆଜିର ଭିଜୁଆଲରେ। କନ୍ଧମାଳ ଜିଲ୍ଲାରେ ଏ କେତେ ବଡ଼ ପ୍ରତିଷ୍ଠିତ ଜାଗା ରହିଛି, ଯାହାକି ପୁଣ୍ୟ ଗଙ୍ଗା ହିସାବରେ ଆମେ ତାକୁ ଗ୍ରହଣ କରିପାରିବା। ଏଇ ପଥର ହିଁ
ରାବଣ ନଉଥିଲା ପାଣି ନେଇକି ବିରୂପାକ୍ଷଙ୍କୁ ମଣିଭଦ୍ରରେ ବେଲପତ୍ର ଆଣୁଥିଲା।
ଏଇ ବୃତ୍ତଙ୍ଗ ମୁଣ୍ଡରୁ ପାଣି ନଉଥିଲା, ବିରୂପାକ୍ଷଙ୍କୁ ପୂଜା କରୁଥିଲା।
ଆଚ୍ଛା, ନିହାତି ଭାବରେ ଭାଇଙ୍କ ଠାରୁ ଆମେ ଶୁଣିଲେ ଯେ କନ୍ଧମାଳ ଜିଲ୍ଲାରେ ରହିଥିବା ଏତେ ସବୁ ଦର୍ଶନୀୟ ସ୍ଥାନ, ଏତେ ସବୁ ପୁଣ୍ୟତ ସ୍ଥାନ, ଯାହାକି ଆମେ ଲୋକଲୋଚନକୁ ଆଣିବା ପାଇଁ ଚେଷ୍ଟା କରୁଛୁ। ତେଣୁ ଏହି ଦୃଶ୍ୟ ହିଁ ବୟାନ କରୁଛି, ଆଜିର ଏହି ଚିତ୍ର ସୂଚାଉଛି ଯାହାକି ଶକ୍ତି ଭିତରେ ଅନେକ ଭକ୍ତି ରହିଛି। ଆଧ୍ୟାତ୍ମିକ ପରିବେଶ କେମିତି ଆମ ଜିଲ୍ଲାରେ ସୃଷ୍ଟି ହେଇପାରିବ, 30 ବର୍ଷର ଅନୁଭୂତି, ଲମ୍ବା ଅନୁଭୂତି ଭିତରେ ତାଙ୍କର ରହିଛି ଅନେକ ସାଧନା ଏବଂ ସାହିତ୍ୟ। ସେହିପରି ତାଙ୍କର ନିଷ୍ଠା ଏବଂ ପରାକାଷ୍ଠାକୁ ନେଇ ଲଗାତାର ଭାବରେ କନ୍ଧମାଳ ଜିଲ୍ଲାରେ ନିଜର ସ୍ୱାକ୍ଷର ବହନ କରୁଥିବା ଏହି ବ୍ୟକ୍ତିବିଶେଷ ଯେ ଆଧ୍ୟାତ୍ମିକ ପରିବେଶକୁ ତ୍ୱରାନ୍ୱିତ କରିବା ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ନିହାତି ଭାବରେ ସ୍ୱାଗତଯୋଗ୍ୟ। ଧନ୍ୟବାଦ ସାର୍।